ସାଙ୍ଗମାନେ, ଦେଖନ୍ତୁ କେତେ ଅପରାଜିତା ଫୁଲ ଗଛରେ ଅଛି। ଦେଖନ୍ତୁ ବାଇଗଣ। ଦେଖନ୍ତୁ ସାଙ୍ଗମାନେ, ବାଡ଼ିରୁ ବାଇଗଣ ନେଉଛି। ଆଜି ଗୋଟେ ନୂଆ ରେସିପି ବନେଇବା। ଆଜି ଆମେ ଲିମ୍ବ ପତ୍ରରେ ଗୋଟେ ରେସିପି ବନେଇବା। ପ୍ରଥମେ ଲିମ୍ବ ପତ୍ରକୁ ଗ୍ରାଇଣ୍ଡର କରିନେବା। କିଛି ପିଆଜ ରସୁଣ ବି ତା ଦେହରେ ଗ୍ରାଇଣ୍ଡର କରିନେବା। ଆଳୁକୁ ଆମେ କାଟି ନେବା। ଲିମ୍ବ ପିତା ତ ବର୍ଷକୁ ଥରେ ମିଳେ। ଏମିତି ଥରେ ବନେଇକି ଖାଆନ୍ତୁ ନା, ଦେଖିବେ ବହୁତ ଭଲ ଲାଗିବ। ପ୍ରଥମେ ଆଳୁ ବାଇଗଣକୁ ସିଝେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ। ପରିବା ସିଝିଲା ଭିତରେ ଆମେ ମସଲା ରେଡ଼ି କରି। ଦେଖନ୍ତୁ, ଏବେ ପରିବା ସିଝିଗଲାଣି। ମସଲାକୁ ଢାଳି ନେବା। ଦେଖନ୍ତୁ, ମୁଁ ଏ ମସଲା ରେଡ଼ି କରିକି ରଖିଛି, ଲେମ୍ବୁ ପିତା ଗ୍ରାଇଣ୍ଡିଙ୍ଗ କରିକି। ତେଲ ଆମର ଗରମ ହେଇଗଲାଣି। ୟା ଦେହରେ ଏବେ ଜିରା ଟିକେ ପକାଇଦେବା। ତେଜପତ୍ର, କାଟିକି ରଖିଥିବା ପିଆଜ, ଟିକେ ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଲଙ୍କା ଆଡ଼୍ କରିଦେବା। ତାପରେ ଛେଚିକି ରଖିଥିବା ରସୁଣ ଟିକେ ଭଲସେ ତାକୁ ଭାଜିଦେବା। ପୁରା କଟା ହେଇଥିବ ପିଆଜ, ଟମାଟୋ। ମସଲାରେ ଟିକେ ଲୁଣ ହଳଦୀ ପକାଇ ନେବା। ଟମାଟୋ ପୁରା ମଉଳିଯିବା ପର୍ଯ୍ୟନ୍ତ ତାକୁ ପୁରା ସନ୍ତୁଳି ଦେବା। ଦେଖନ୍ତୁ, ଏବେ ଟମାଟୋ ମଉଳିଗଲାଣି। ତା ଦେହରେ ମୁଁ ଗ୍ରାଇଣ୍ଡର କରିକି ରଖିଥିବା ଲେମ୍ବୁ ପତ୍ରକୁ ଆଡ଼୍ କରିଦେବି। ଟିକେ କଷିବେ, ଲେମ୍ବୁ ପତ୍ରର ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ, କଞ୍ଚା କଞ୍ଚା ବାସିବନି। କଞ୍ଚା ପତ୍ର କଞ୍ଚା ପତ୍ର ବାସିବନି। ସେମିତି ତାକୁ କଷି ନେବେ ଭଲ ଭାବରେ। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି। ଲେମ୍ବୁ ପତ୍ରକୁ ମସଲାର ପାଣି ପୁରା ଶୁଖିଗଲାଣି। କଷେଇକି କେମିତି ପାଣି ପୁରା ଶୁଖେଇ ଦେଇଛି। ଏମିତି କଲେ ଆଉ ଲେମ୍ବୁ ପତ୍ର କଞ୍ଚା ବାସ୍ନା ଆସିବନି। ତାପରେ ଆଳୁ ବାଇଗଣ ଯେଉଁ ସିଝେଇକି ରଖିଥିବା ତାକୁ ଢାଳିଦେବା। ପୁରା ଏମିତି ମିଞ୍ଚି ମିଞ୍ଚି କରିଦେବା। ଆପଣ ଚାହିଁଲେ ଏମିତି କଷା ରଖିପାରିବେ, କିନ୍ତୁ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ଆମର ନିମ୍ବ ପତ୍ର କଷା ରେଡ଼ି ହେଇଗଲା। ତାକୁ ପଖାଳରେ ଗରମରେ ଲଗେଇକି ଖାଇପାରିବେ।